ସାବେରୀ ନଦୀରେ ଭାସିଯାଇ ଦୁଇ ଯୁବକ ନିଖୋଜ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଦର୍ଶନ ପାଇଁ ପରିବାର ସହ ଯାଇଥିବା ଜୟପୁର ଅଞ୍ଚଳର ଦୁଇ ଯୁବକ ସାବେରୀ ନଦୀରେ ଭାସି ନିଖୋଜ ହୋଇଥିବା ନେଇ ବୈପାରିଗୁଡ଼ା ଥାନାରେ ଏକ ଏତଲା ପ୍ରଦାନ କରିଛନ୍ତି ଗୌତମ ସ୍ୱାଇଁ। ତେବେ ସାବେରୀ ନଦୀରେ ଚାରିଜଣ ଯୁବକ ଗାଧୋଇବା ସମୟରେ ଗୋଡ଼ ଖସିଯିବା ଫଳରେ ନଦୀରେ ଭାସି ନିଖୋଜ ହୋଇଛନ୍ତି। ଜୟପୁର ଅଞ୍ଚଳର ଆଦିତ୍ୟ ସ୍ୱାଇଁ ବୟସ 20 ବର୍ଷ ଓ ସୁମିତ ସ୍ୱାଇଁ 16 ବର୍ଷ ବୋଲି ସୂଚନା ହସ୍ତଗତ ହୋଇଛି। ଅଜା ଆଈ ସହ ଚାରିଜଣ ଯୁବକ ଗୁପ୍ତେଶ୍ୱର ପୀଠରେ ବାବା ଗୁପ୍ତେଶ୍ୱରକୁ ଦର୍ଶନ କରିବା ପରେ ଚାରିଜଣ ଯୁବକ ସାବେରୀ ନଦୀରେ ଗାଧୋଇବା ସମୟରେ ପରିବାର ସଦସ୍ୟ ଆଉ ପାଣି ଭିତରେ ନ ଗାଧୋଇବା ପାଇଁ ତାକିଦ କରିଥିଲେ। ହେଲେ ଦୁଇ ଯୁବକ ପାଣିରୁ ବାହାରୁଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ଭାସି ନିଖୋଜ ହୋଇଛନ୍ତି। ବୈପାରିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଦୁଇ ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।